ପୋଖରୀରୁ ମିଳିଲା ନିଖୋଜ ଯୁବକଙ୍କ ଶବ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବଲାଙ୍ଗୀ ନୂଆସାହି ଗୋଳିଆ ବନ୍ଧରୁ ରବିବାର ଅପରାହ୍ନରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ପରଜଙ୍ଗ ଥାନା ଦଦରା ଘାଟି ରଙ୍ଗଥିଳି ଗ୍ରାମର 35 ବର୍ଷୀୟ ଗନ୍ଧର୍ବ ପ୍ରଧାନ ବୋଲି ସମଲ ଆଇଆଇସି ଚାରୁଲତା ବେହେରାଙ୍କ ସୂତ୍ରରୁ ପ୍ରକାଶ। ବଲାଙ୍ଗୀ ନୂଆସାହି ଗୋଳିଆ ବନ୍ଧକୁ ଲାଗିଥିବା ଗଣପତି ହୋଟେଲରେ ହେଲ୍ପର ଭାବରେ ଗନ୍ଧର୍ବ କାମ କରି ଆସୁଥିଲେ। ତେବେ ଗତ ଗୁରୁବାର ଠାରୁ ଗନ୍ଧର୍ବ ନିଖୋଜ ଥିବା ନେଇ ହୋଟେଲ ମାଲିକ ଥାନାରେ ଅଭିଯୋଗ କରିଥିଲେ। ହୋଟେଲ ପାର୍ଶ୍ୱକୁ ଲାଗି ନୂଆସାହି ଗୋଳିଆ ବନ୍ଧ ଥିବାରୁ ଆଜି ଦୁର୍ଗନ୍ଧ ହେବାରୁ ହୋଟେଲ ମାଲିକ ଗନ୍ଧର୍ବଙ୍କ ଶବ ପୋଖରୀରେ ଭାସୁଥିବା ଜାଣିବାକୁ ପାଇଥିଲେ। 3 ଦିନର ଶବ ବୋଲି ପୁଲିସ ଅନୁମାନ କରିଛି। ଖବର ପାଇ ଘଟଣାସ୍ଥଳକୁ ସମଲ ପୁଲିସ ପହଞ୍ଚି ଗନ୍ଧର୍ବଙ୍କ ଶବକୁ ପଞ୍ଚନାମା କରି ତାଳଚେର ଉପଖଣ୍ଡ ମେଡିକାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଛି। ଏନେଇ ସମଲ ପୁଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Here we go.